ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣମ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 101 ବଳରାମକୁ। ତେବେ ଦର୍ଶକ ବନ୍ଧୁ, ଆଜିର ମାଳିକା ଚର୍ଚ୍ଚାରେ ଯେଉଁ ବ୍ୟକ୍ତିତ୍ୱ ମୋ ସହିତ ଅଛନ୍ତି, ସେ ହେଉଛନ୍ତି ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ବିଦ୍ୟାପୀଠର ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ସେ ହେଉଛନ୍ତି ମୋର ସମ୍ପର୍କୀୟ ଜେଜେ। ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ପଣ୍ଡା। ସେ ତିଲକଣା ନିକଟସ୍ଥ ଭୋଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶୈଶବ ଯାହାକି ଅତ୍ୟନ୍ତ ଦୁଃଖରେ ବିତିଥିଲା। ପିଲାବେଳୁ ସେ ତାଙ୍କର ବାପା ମାଆଙ୍କୁ ହରାଇଥିଲେ ଏବଂ ତାଙ୍କର ବଡ଼ ବୋଉଙ୍କ ଦ୍ୱାରା ସେ ପାଳିତ ହୋଇଥିଲେ। ବୋଧହୁଏ ଭଗବାନ ତାଙ୍କର ଭକ୍ତମାନଙ୍କୁ ଅନେକ କଷ୍ଟ ଦ୍ୱାରା ତାଙ୍କୁ ପରୀକ୍ଷା କରେଇଥାନ୍ତି, ସେଇଥିପାଇଁ ବୋଧହୁଏ ତାଙ୍କ ଜୀବନରେ ବିଭିନ୍ନ କଷ୍ଟମାନ ଆସିଥିଲା। ତେବେ ସେ ପେଶାରେ ଜଣେ ଶିକ୍ଷକ ଥିଲେ, କିନ୍ତୁ ସେ ତାଙ୍କର ନିଶା ଥିଲା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଉପରେ ବିଭିନ୍ନ କାବ୍ୟ କବିତାମାନ ସେ ରଚନା କରିଥିଲେ। ସେଥିମଧ୍ୟରୁ ରତ୍ନବେଦୀରେ ଶ୍ରୀ ଯଦୁବଂଶୀ, ଦେବଦାସୀ, ପିଲାଙ୍କ ଅଚ୍ୟୁତ, ଶ୍ରୀ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ ଭଳି ବିଭିନ୍ନ କାବ୍ୟମାନ ରଚନା କରିଥିଲେ ଏବଂ ଅନେକ ସଂସ୍ଥା ତରଫରୁ ସେ ଅନେକ ବାର ପୁରସ୍କୃତ ହୋଇଛନ୍ତି। ତେବେ ତାଙ୍କର ଯେଉଁ ଜୀବନୀ ଉପରେ ମଧ୍ୟ ସେ ଏକ କାବ୍ୟ ରଚନା କରିଛନ୍ତି, ତାର ନାଁ ହେଉଛି ମୁଁ ଜିଅନ୍ତା ଶବ କହୁଛି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ। ତେବେ ସେ ଯାହା ହେଉ, ବର୍ତ୍ତମାନ ପ୍ରାପ୍ତ ବୟସ୍କରେ ସେ ମଧ୍ୟ ଶ୍ରୀ ଶ୍ରୀ ମହାପୁରୁଷଙ୍କର ଶରଣାଶ୍ରିତ ହୋଇଅଛନ୍ତି ଏବଂ ତାଙ୍କର ପ୍ରତିଦିନ ତାଙ୍କ ଭଜନ କୀର୍ତ୍ତନରେ ଲିପ୍ତ ରହୁଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ପଚାରି ବୁଝିବା ଯେ ତାଙ୍କର ଜୀବନକାଳ ସମୟରେ ସେ କିପରି ଭାବରେ ଶ୍ରୀ ମହାପୁରୁଷଙ୍କ ଉପରେ କାବ୍ୟ କବିତାମାନ ଲେଖିବା ପାଇଁ କେଉଁଠୁ ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କର ଜୀବନ ସମୟରେ ତାଙ୍କର କ'ଣ କ'ଣ ସବୁ ମହାପୁରୁଷଙ୍କର, ଯେହେତୁ ସେ ଏକଦମ ନିକଟବର୍ତ୍ତୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ସେଇ ଅଞ୍ଚଳରେ ସବୁବେଳ ପାଇଁ ସେ ରହୁଥିଲେ। ତେଣୁ ଆସନ୍ତୁ, ଏବଂ ତାଙ୍କର ଜନ୍ମ ମଧ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ତିଳକଣା ନିକଟବର୍ତ୍ତୀ ଗ୍ରାମରେ। ତେଣୁ ତାଙ୍କର ଜୀବନକାଳ ମଧ୍ୟରେ କ'ଣ କ'ଣ ସବୁ ମହାପୁରୁଷଙ୍କ ଉପରେ ଅନୁଭୂତି ରହିଛି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ଆସନ୍ତୁ ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣମ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ 1001 ବଳରାମକୁ। ଆଜି ମାଳିକାର ଚର୍ଚ୍ଚାରେ ମୋ ସହିତ ଅଛନ୍ତି ମୋର ଜେଜେ ଶ୍ରୀଯୁକ୍ତ ଗୋକୁଳି ଚନ୍ଦ୍ର ପଣ୍ଡା ମହାଶୟ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ପଚାରି ବୁଝିବା ତାଙ୍କର ଶିକ୍ଷକତା ସମୟରେ ସେ ବିଭିନ୍ନ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଉପରେ ବିଭିନ୍ନ ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କୁ ଆମେ ପଚାରି ବୁଝିବା ଯେ ସେଇ ପୁସ୍ତକ ରଚନା କରିବା ପାଇଁ ଅନୁପ୍ରାଣିତ କେଉଁଠୁ ହେଇଥିଲେ ଏବଂ ତାଙ୍କର ମହାପୁରୁଷଙ୍କ ଉପରେ କ'ଣ କ'ଣ ସବୁ ଅନୁଭୂତି ରହିଛି, ତାଙ୍କୁ ଆମେ ପଚାରି ବୁଝିବା। ଜେଜେ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ। ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ ସେ ବିଷୟରେ?
ମହାପୁରୁଷ ଅଚ୍ୟୁତାନନ୍ଦ ପାଖରେ ଅଚ୍ୟୁତ ବିଦ୍ୟାପୀଠରେ ବହୁ ଦୀର୍ଘ 23-32 ବର୍ଷ ହେଲା ଶିକ୍ଷକତା କଲି। ଶିକ୍ଷକତା କରିସାରିଲା ପରେ ମୋର ଏମିତି ଭାବ ପ୍ରବଣତା ହେଲା, ଉଦ୍ଭୂତ ହେଲା, ମୁଁ ମହାପୁରୁଷଙ୍କ ବିଷୟରେ ବହୁତ କିଛି ଲେଖିଲି। ମହାପୁରୁଷଙ୍କ ବିଷୟରେ ପିଲାଙ୍କ ଅଚ୍ୟୁତ ବୋଲି ଖଣ୍ଡେ ବହି ଲେଖିଲି। ମହାପୁରୁଷ ରତ୍ନ ସିଂହାସନରେ ଯଦୁବଂଶୀ ଲେଖିଲି। ଯୁଗେ ଯୁଗେ ଅଚ୍ୟୁତ ଏକଥା ଲେଖିଲି। ତା ସହିତ କହିଲି, ତାପରେ ପଞ୍ଚସଖା ବୋଲି ଗୋଟାଏ ବହି ଲେଖିଲି, ଯାହାକି ସର୍ବ ଉତ୍କଳୀୟ ସ୍ତରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହେଲି। ତାପରେ ସେଇଠି ସେଇ ସକାଶେ ମୁଁ ଅଚ୍ୟୁତଙ୍କ ଭାବରେ ଭାବ ପ୍ରମାଣିତ ହେଇକି ଆଉ ଜୀବନ ଯାପନ କରୁଛି। ଜଣେ ସାଧୁ ସନ୍ଥ ଭଳିଆ।
ନିରାମିଷ, ନିରାମିଷାହାରୀ ଆଉ ସତ୍ୟ ସେବକ ଆଉ ଧର୍ମପରାୟଣ ବ୍ୟକ୍ତିତ୍ୱ ଜୀବନ ଯାପନ କରିବା ପାଇଁ ମୋତେ ମହାପୁରୁଷ ଅଚ୍ୟୁତ। ଆଉ ଅଚ୍ୟୁତଙ୍କ ମଠରେ ଯେଉଁ ବକୁଳ ବନ ଅଛି, ସେଇ ବକୁଳ ବନ ଛାୟା ବହୁ ମନରେ ବହୁ ଶାନ୍ତି ଶୃଙ୍ଖଳା। ସେଇ ବଟବର ଚାରିଟି ବାହୁ ସତ୍ୟ, ଶାନ୍ତି, ଧର୍ମ, କ୍ଷମାର ଆଧାର ବୋଲି ମୁଁ ଜାଣିଛି। ସେଇ ବକୁଳ ବନ ପତ୍ରରୁ ଯେଉଁ ଅମିୟ ବାଣୀ ଝାରେ, ମଣିଷ ଜୀବନକୁ ଶାନ୍ତି, ସରସ, ସତ୍ୟ ତୀର୍ଥ ଦ୍ୱାପର ଚାରି ଯୁଗରେ ସେ ବଟ ବୃକ୍ଷଟି, ବକୁଳ ବୃକ୍ଷଟି ଯୁଗରେ ଦଣ୍ଡାୟମାନ ହେଇକି ଇଏ ହେଉଥିବ, ଲୋକମାନଙ୍କୁ ଅନୁପ୍ରାଣିତ କରୁଥିବ। ତାପରେ
ଆପଣ ଯୋଉ ପୁସ୍ତକ ଲେଖିଛନ୍ତି ମହାପୁରୁଷଙ୍କ ଉପରେ, ଶ୍ରୀ ଅଚ୍ୟୁତ ଭବିଷ୍ୟବାଣୀ, କଣ ସବୁ ସେଥିରେ ଲେଖିଛନ୍ତି?
ସେଥିରେ ଲେଖିଛି ଏମିତି ବହୁ କିଛି ସମୟ ଆସିବ ଯେତେବେଳେ ଲୋକମାନେ ଅନାଟନ ଯେମିତି 70 ବରଷ ତଳ ଓଡ଼ିଶାରେ ପଡ଼ିଥିଲା ଘୋର କାଳ, ପଡ଼ିଲା ଦୁଃଖ ନରକ ଦୁର୍ଭିକ୍ଷ, ଲୋକ ମନେ ଗଲା। ଏଇ କଥା ସବୁ ସେଥିରେ ଲେଖା ହେଇଛି। ନରକ ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ମରିବେ, ଉଦର ଜାଳରେ ସିଝାଇ ଖାଇଲେ ତେନ୍ତୁଳି ପତ୍ର ଆଣି, ସେମର ଫଟା କାହାଣୀ ଶୁଣିଲେ ପଥର ହୋଇ। ସେଇ ଦିଗ ବିଭୀଷିକା ସବର କରାହେଲା ଆଉ ସନାତନ ନାମେ ବାଳକ ସେ ଦୂର ଗାଁ ଗଲା ବୋଲି କାନ୍ଧରେ ଭିକ୍ଷା ମାଗୁଥିଲା, ମା କାନ୍ଧରେ, ମା ଭାଇ ପାଇଁ ଭିକ୍ଷା ମାଗୁଥିଲା କାନ୍ଧରେ ପକେଇ ଝୁଡ଼ି। ସନାତନ ବାଳକ ଯିଏକି ମାତୃ ପିତୃଭକ୍ତ, ସେ ଦେଖିଥାଏ ବିକଳ ଦୟାବତୀ ଜଣେ ଭାତ ଦୁଇ ଗିନା ଆଣି ଢାଳି ଦେଇ ତା କାନରେ ତାର କହିଲେ ମଧୁର ବାଣୀ, କାଲି ତୁ ଖାଇନା, ତୋର ଚଳୁନାହିଁ ଗୋଡ଼ ହାତ, ଦମ୍ଭ ହବ ବାବା, ଖାଇଦେ ଏତିକ ହେବ। ଏହିପରି କରାଳ ଦୁର୍ଭିକ୍ଷ କରୁଣ ଉଦର ଧଳାରେ ତେନ୍ତୁଳି ସିଝାଇ ଖାଇଲେ ତେନ୍ତୁଳି ପତ୍ର ଆଣି, ସେ ମର୍ମ ଫଟା କାହାଣୀ ଶୁଣିଲେ ହୃଦୟ ହୋଇ। ଆଜି ମଧ୍ୟ ସେଇ କଦଳୀ ବୃକ୍ଷର କଳା ଦୃଶ୍ୟ ଅଛି, ଭବିଷ୍ୟତରେ ସେଇ ବାଣୀ ଆସିଯାଉଛି। ସେ ନଅକରେ ପଡ଼ିଥିଲା, ଏବେ ଏଇ ଯୁଗରେ ପରେ ଏ ଚାରିଆଡ଼େ ଘୋର ଅନ୍ଧାର ହେଲା, ଲୋକମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହେଲା। କାଲି ମଦ୍ୟ ମାତ୍ସ୍ୟ ଆଶ୍ଚର୍ଯ୍ୟ ଏଇଥିରେ ବିଳାସ ବିଳାସରେ ଲୋକ ଦିନ କରି ହରିରାମ କୃଷ୍ଣ ରାମ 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 ଜୀବନରେ କେତେବେଳେ ଜାଣେ। ମହାମନ୍ତ୍ର କଣ? ମହାମନ୍ତ୍ର କଣ ସେମାନେ ଜାଣନ୍ତି। ମହାମନ୍ତ୍ର ଏକ ଏତେ ଶକ୍ତିମାନ ମନ୍ତ୍ର, ଦୁର୍ବଳକୁ ସବଳ କରିଦିଏ, ରୋଗୀ ଆରୋଗ୍ୟ କରିଦିଏ, ନିଃଶ୍ୱାସକୁ ସାହସ କରିଦିଏ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଯାହାକି ଅଚ୍ୟୁତାନନ୍ଦ ତାଙ୍କର ବାଣୀରେ ଲେଖିଛନ୍ତି, ଇଏ ହେଉଛି ନିରାକାର ମନ୍ତ୍ର। ନିରାକାର ଯାହାକୁ କି ଅଚ୍ୟୁତ କହିଥିଲେ, ସେଇ ମନ୍ତ୍ରଟି ଯେତେବେଳେ ଅଷ୍ଟସଖୀ ଯାଇଥିଲେ ଦେଖିବାକୁ ଜ୍ୟୋତିର୍ମୟୀ ମହାମନ୍ତ୍ର, ତେବେ ଏଇ ନିରାକାର ମନ୍ତ୍ର ଅଚ୍ୟୁତ ବୁଢ଼ୀ ମାଙ୍କ ଦ୍ୱାରା କରାଯାଉଛି। ଯାଇକି ସେ ଅଷ୍ଟସଖୀକୁ ଦେଖିବାର ସୁବିଧା ପାଇଲେ। ସେଠୁ ସେ ଅଷ୍ଟସଖୀ କହିଲେ, ଆରେ ତୁ ଏ ରାସ ମଣ୍ଡପକୁ ଆସିଲୁ କେମିତି? ତୁ ବୋଧେ ଅଚ୍ୟୁତଙ୍କ ସେଇ ନିରାକାର ମନ୍ତ୍ର ଜାଣିଛୁ। ତେଣୁ ଯେଇ ରାସ ନୃତ୍ୟ ରାସ କରିବା, ଯେଉଁଠି ରାଧାକୃଷ୍ଣ ନୃତ୍ୟ ରାସ ହେଉଛି, ଯେଉଁଠି ସେଇ ଗୋଟେ ଜାଗାରେ ଗୋପ ଗୋପାଳ ଗୋଡ଼ି ଚଳଚ୍ଚିତ, ଅନ୍ୟ ଗୋଟାଏ ଜାଗାରେ ଏକ ରାଧାକୃଷ୍ଣ ପ୍ରେମ ଲୀଳା ଅଛି, ଆଉ କହୁଛି ଦ୍ୱାରକାର ଅଷ୍ଟନାରୀ ଶ୍ରୀକୃଷ୍ଣ ବିଳାସ ବେଶରେ ବ୍ୟସ୍ତ ଅଛନ୍ତି। ଏହିପରି ସବୁ ବିଭିନ୍ନ ପ୍ରକାର ସେଇ ନିରାକାର ବର୍ଣ୍ଣନା ଦେଖି ଅଚ୍ୟୁତ ପ୍ରେମ ଗଦଗଦ। ତାଙ୍କର ଏତେ ଜ୍ଞାନ ଗୁଣ ହେଇଥିଲା ଯେ ଶ୍ରୀକୃଷ୍ଣ ମଧ୍ୟ ତାକୁ କହିଲେ, ଭାଇ, ତୁ ମୋର ଜ୍ଞାନ ହେଇଥିବାରୁ ତୁ ସେଇ ଦ୍ୱାରକା ନିତ୍ୟ ରାସ ଦେଖିପାରିଲୁ, ମୁଁ ପଛେ ଯାଇପାରିଲିନି, ଦୁଃଖର କଥା। ବୋଲିବି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ କରଇ ଜୁହାର। ମୋତେ ନ ମିଶାଅ ତାକ ସାଥିରେ, ସଦା ରଖ ସାଧୁ ଦଳ କତିରେ। ଦୟା ବିନୟ ଭୂଷଣ, କାହା ମନେ ନିଏ କଷଣ। ସତ କହିବାକୁ କିଆ ଡରିବି, ସତ କହି ପଛେ ମରିବି। ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାଇଁ ହେ।
ଜେଜେ, ତାହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।